ଘଣ୍ଟେଶ୍ୱରରୁ ଆରମ୍ଭ ହେଲା ଚାନ୍ଦବାଲି ବ୍ଲକ ବିଜେଡ଼ିର ପଦଯାତ୍ରା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଘଣ୍ଟେଶ୍ୱର ଅଞ୍ଚଳ ବାଲିଆପାଳ ଘାଟ ନିକଟରୁ ପଦଯାତ୍ରାରେ ବାହାରି ପ୍ରାୟ 15ଟି ଗ୍ରାମ ଅତିକ୍ରମ କରି ଘଣ୍ଟେଶ୍ୱର ବଜାର ଦୁର୍ଗାପଡ଼ିଆଠାରେ ଏକ ଜନସମାବେଶ ହୋଇଥିଲା। ଏହି ଜନସମାବେଶରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ କର୍ମୀମାନଙ୍କୁ ସଭ୍ୟ ପଦ ଗ୍ରହଣ କରିବା ପାଇଁ ଆହ୍ୱାନ କରିଥିଲେ। ଏହି ପଦଯାତ୍ରାଟି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ପ୍ରଥମ ପଦଯାତ୍ରା ହୋଇଥିଲା ବେଳେ ପଦଯାତ୍ରାଟି ଖାଲି ଖାଲି ରହିଥିଲା। ଏମିତିକି ଚାନ୍ଦବାଲି ବ୍ଲକ ବିଜେଡ଼ି ପଦଯାତ୍ରାରେ ଚାନ୍ଦବାଲି ବ୍ଲକ ଅଧ୍ୟକ୍ଷ ନଥାଇ ତିହିଡ଼ି ବ୍ଲକ ଅଧ୍ୟକ୍ଷା ନଜର ଆସିଥିଲେ। ଏହି ପଦଯାତ୍ରାରେ ନା ଥିଲେ ବ୍ଲକ ଅଧ୍ୟକ୍ଷା, ନା ଥିଲେ ସାଂସଦ ଏବଂ ଅନେକ ସରପଞ୍ଚ ମଧ୍ୟ ଅନୁପସ୍ଥିତ ଥିଲେ। ସମସ୍ତେ ପ୍ରତିନିଧିମାନଙ୍କ ଦ୍ୱାରା କାମ ଚଳାଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଏବେ ବିଜେଡ଼ି ମହଲରେ ଚର୍ଚ୍ଚା ଆରମ୍ଭ ହେଲାଣି। ଘଣ୍ଟେଶ୍ୱରରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।